ଜିଲ୍ଲାସ୍ତରୀୟ ଆଦିବାସୀ ଦିବସ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଶୋଭାଯାତ୍ରାରେ ଆଦିବାସୀଙ୍କର ଶକ୍ତି ପ୍ରଦର୍ଶନ। ବିଶ୍ୱ ଆଦିବାସୀ ଦିବସ ଏହି ଅବସରରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଧାନମଣ୍ଡିରେ ଜିଲ୍ଲା ସ୍ତରୀୟ ଆଦିବାସୀ ଦିବସ ପାଳନ ହୋଇଛି। ଆଦିବାସୀ ସଂଘ ପକ୍ଷରୁ ଆମପାଣି ବୁଢ଼ାରଜା ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ମଶାଲ ନେଇ କୋକସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଆଦିବାସୀ ଜିଲ୍ଲା ସଂଘ ପକ୍ଷରୁ ପୂଜାର୍ଚ୍ଚନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ହଜାର ହଜାର ଆଦିବାସୀଙ୍କ ଗହଣରେ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ରାଜରାସ୍ତାରେ ଆଦିବାସୀ ବାଜାର ତାଳେ ତାଳେ ନାଚି ଗାଇ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି କୋକସରା ଧାନମଣ୍ଡିରେ ପହଞ୍ଚିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ ସଂଘର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଆଦିବାସୀଙ୍କ ଆରାଧ୍ୟ ଦେବତାଙ୍କୁ ପୂଜକ ନନ୍ଦକିଶୋର ଧରୁଆଙ୍କ ପୂଜାର୍ଚ୍ଚନା ପରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ମୁଖ୍ୟବକ୍ତା ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ସମ୍ମାନିତ ଅତିଥି ଭାବେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଆଦିବାସୀ ଉନ୍ନୟନ ସଂସ୍ଥା ଥୁଆମୂଳ ରାମପୁର ଅଧିକାରୀ ରାମକୃଷ୍ଣ ଗଣ୍ଡ, କିଶୋର ଚନ୍ଦ୍ର ଭୋଇ, ପୂର୍ବତନ କମିଶନର ଗଙ୍ଗାଧର ମାଝୀ, ଜିଲ୍ଲା ସମ୍ପାଦକ ଋତୁରାଜ ମାଝୀ, ଉପସଭାପତି କଳାହାଣ୍ଡି ଲଳିତ ନାୟକ, ଜୟପାଟଣା ବ୍ଲକ ସଭାପତି ମନୋଜ କୁମାର ପାତ୍ର, ଧର୍ମଗଡ଼ ବ୍ଲକ ସଭାପତି ଭାବେଶ ଗନ୍ତିଆ, ଉପସଭାପତି ନୀଳକଣ୍ଠ ମାଝୀ, ଉପସଭାନେତ୍ରୀ ଦ୍ରୌପଦୀ ମାଝୀ, ବ୍ଲକ ସଭାପତି ହେମନ୍ତ କୁମାର ମାଝୀ, ଜିଲ୍ଲା କର୍ମଚାରୀ ସଂଘ ସଭାପତି ଜୟକୁମାର ମାଝୀ, ସମ୍ପାଦକ କୁରେଶ୍ୱର ମାଝୀ, ଭତ୍ରା ସମାଜର ସଭାପତି କୈଳାସ ଚନ୍ଦ୍ର ମାଝୀ, ପ୍ରଶାସନିକ ଅଧିକାରୀ ସ୍ନେହପ୍ରଭା ମାଝୀ, ରଶ୍ମିତା ନେତମ, ଭୁବନେଶ୍ୱର ଶବର, ବଞ୍ଜାରା ସମାଜର ଜିଲ୍ଲା ସଭାପତି ଯଶୋବନ୍ତ ନାୟକ, ସମାଜସେବୀ କେତନ ପାତ୍ର, ଶିକ୍ଷା ଅଧିକାରୀ ତୁଫାନ ମାଝୀ, କନ୍ଧ ସମାଜର ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ଗଣ୍ଡ ସମାଜର ଜିଲ୍ଲା ସଭାପତି ପଦ୍ମନ ପାତ୍ର, ଭୁଞ୍ଜିଆ ସମାଜର ଜିଲ୍ଲା ସଭାପତି ହିମାଞ୍ଚଳ ପୂଜାରୀ, ହଲବା ସମାଜ ସଭାପତି ସହଦେବ ନେଗି, ଜିଲ୍ଲା ପରିଷଦ ସଭ୍ୟା ବୈଜୟନ୍ତୀ ପୂଜାରୀ, ରେଙ୍ଗାଲପାଲି ସରପଞ୍ଚ ପଦ୍ମିନୀ ପାତ୍ର, ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମଗଡ଼ ବଳରାମ ପୂଜାରୀ, ଉପସଭାପତି କଳାହାଣ୍ଡି ଲଳିତ ନାୟକ, ଡେପୁଟି ନିର୍ଦ୍ଦେଶକ ଆରଡିସି ସମ୍ବଲପୁର ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ସମ୍ପାଦକ ଆଦିବାସୀ ସଂଘ ସାଗର ମାଝୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଆଦିବାସୀ ଦିବସ ଅବସରରେ ଆଦିବାସୀ ସମାଜର କଲ୍ୟାଣ, ଉନ୍ନତି, ସମାଜରେ ନାରୀ ଶିକ୍ଷା ସଶକ୍ତିକରଣ ଉପରେ ମତ ପ୍ରକାଶ କରିଥିବା ବେଳେ ଉପସ୍ଥିତ ମହିଳା ପ୍ରଶାସନିକ ଅଧିକାରୀମାନେ ଆଦିବାସୀ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସି ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ ନିଜକୁ ପ୍ରତିଷ୍ଠିତ କରିବାକୁ ମତ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ଆଦିବାସୀ ସଂଘର ବ୍ଲକ ସମ୍ପାଦକ ତ୍ରିନାଥ ଶବର ଅତିଥି ପରିଚୟ ସହ ମଞ୍ଚ ସଂଯୋଜନା କରିଥିଲେ। ବ୍ଲକ ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ପରିଚାଳନା କରି ସୁଚାରୁ ରୂପେ ସହଯୋଗ କରିଥିଲେ। ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମାଜର ଚେଞ୍ଜ ପାଇଁ, ସମାଜକୁ ଆଗରେ ନେବା ପାଇଁ ସେମାନେ ଆଗକୁ ଆସିବାକୁ ପଡିବ। ତ ସେଟା କେମିତି ହବ? ତ ଶିକ୍ଷା। ଯେହେତୁ ଆମ କଳାହାଣ୍ଡି ହଉ କି ଯାହା ବି ଆମର ପଛୁଆ ଅଞ୍ଚଳ କହୁଛନ୍ତି, ବଟ୍ ଆପଣମାନେ ଜାଣିବା କଥା ଯେ ପଛୁଆ ଅଞ୍ଚଳରୁ ବହୁତ ଗୁଡେ ଆଦିବାସୀ ଯୁବକ ଯୁବତୀମାନେ ଆଗରେ ପଢୁଛନ୍ତି, ଆଗକୁ ବଢୁଛନ୍ତି।